ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦଶହରା। ଦଶହରାରେ ଆମେ ଏଇଠି ବାହାରକୁ ବାହାରିଲୁ, ଗୋଟେ ଜାଗା ଯାଉଥିଲୁ କିଛି କାମରେ। ଏଇଠି ଦେଖିଲା ବେଳକୁ ବାଟରେ ଏଇଠି ଆମ ଟାଉନସିପ୍ ଭିତରେ ରାବଣ ପୋଡ଼ି ପାଇଁ ପ୍ରସ୍ତୁତି ଚାଲିଥିଲା। ଆମେ କାମ ସାରି ଫେରିଲୁ। ଆସିକି ଆମ ରୁମ୍ରେ ଯାହା ଜିନିଷ ଥିଲା, ଆମର ଯେହେତୁ ରୁମ୍ ସିଫ୍ଟ କରିବାର ଅଛି, ପ୍ୟାକିଂ ପାଇଁ ଷ୍ଟାର୍ଟ କରିଦେଲୁ। ସେ ତାଙ୍କର କିଛି କମ୍ପାନୀର କାମର ଜିନିଷ ସବୁ ଏଇଠି ପ୍ୟାକ୍ କରିଦେଲେ। ତାପରେ ଆମେ ଗୋଟେ ଫ୍ୟାନ୍ ମଗେଇଥିଲୁ, ସେ ଫ୍ୟାନ୍ର ବ୍ଲେଡ଼ଟାକୁ ଏମିତି ଲଗେଇବାର ଥିଲା, ଲଗେଇ ଲଗେଇ କରି ରଖିଦେଲେ। ଫ୍ୟାନ୍ଟାକୁ ଟିକେ ଦେଖିଲେ, କିନ୍ତୁ ଫ୍ୟାନ୍ଟା ଏଇଠି ଦେଖିଲେ ଆମର ଏଇଠି କିଛି ଟେଷ୍ଟ ପାଇଁ ନଥିଲା କି ଲଗେଇବା ପାଇଁ, ତ ଆମେ ଫ୍ୟାନ୍ଟାକୁ ଏମିତି ଦେଖିକି ରଖିଦେଲୁ। ଆଉ ଯାହା ସବୁ ଜିନିଷ ଥିଲା ଆମେ ଭିତରେ ପ୍ୟାକିଂ କରିଦେଲୁ। ପାଣିର ଏଇଠି ବହୁତ ସମସ୍ୟା, ତ ଆମେ ସେଥିପାଇଁ ତିନିଟା ପାଣି ଡ୍ରମ୍ କିଣିଦେଇଛୁ, ତ ରଖିଦେଇଛୁ। ଏବେ ଆସି ଆମେ ପହଞ୍ଚିଗଲୁ ରାବଣ ପୋଡ଼ି ହେଉଥିବା ପଡ଼ିଆ ପାଖରେ। ଦେଖନ୍ତୁ, ଏଇଠି କେତେ ଲୋକ ବି ଆସିଗଲେଣି। ତ ଏଇଠି ଏଇ ଯେଉଁ ରାବଣ ପୋଡ଼ି ହେବ, ଏଇଠି ପ୍ରସ୍ତୁତି ସବୁ ହେଇଗଲାଣି। ଏଇଠି ଡ୍ୟାନ୍ସର କିଛି ପ୍ରୋଗ୍ରାମ୍ ହେଉଥିଲା, ଫଙ୍କସନ୍, ତାକୁ ଦେଖିଲୁ। ତାକୁ ଦେଖି ସାରିବା ପରେ ଏବେ ରାବଣ ପୋଡ଼ି ଆରମ୍ଭ ହେଇଯିବ। ତ ଆପଣମାନେ ବି ଦେଖନ୍ତୁ ମୋ ସହ ରାବଣ ପୋଡ଼ି ଏଇଠି କେମିତି ହେଉଛି।